Friends, good morning everyone. ତ ଏଇଟା ହେଉଛି ଟାଇମ୍, ସକାଳର ଟାଇମ୍। ତ ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଯାଇଛି ଭିଡ଼ିଓ। ତ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି, କାହିଁକିନା ରୁଟି ଆଉ ଏଇଟା ହେଉଛି ବନ୍ଧାକୋବି ଫ୍ରାଏ କରିଦେଇଥିଲି। ତ ହଜବେଣ୍ଡ ଖାଇକି ଡ୍ୟୁଟି ଗଲେଣି, ଆହୁରି ରୁଟି ଅଛି। ଏଠି ମୋର ଭାତ ବସିଛି। ଆଉ ଏଇଟା ପୁଅ ପାଇଁ କ୍ଷୀର ବସିଥିଲା, ତ କ୍ଷୀର ପୁଅକୁ ଖୁଆଇ ସାରିଲିଣି। ଆଉ ବଡ଼ ପୁଅ ଖାଇବା ପାଇଁ ଦେଖନ୍ତୁ କ'ଣ ଖାଇବ ସେ। ଏଇଟା ହେଉଛି ଅମୃତଭଣ୍ଡା। ତ ପାଚିଲା ଅମୃତଭଣ୍ଡା ସେ ଏମିତି କରିଦେଲେ ଖାଇବ। ତ ରୁଟି ମଧ୍ୟ ଅଛି, ବଟ୍ ସେ ଏଇଟା ଦେଖିଲା ଯେମିତି ତାର ଏଇଟା ଫେଭରାଇଟ୍, ତ ସେ ଏଇଟା ଖାଇବ। ତ ଏଇଟା ସକାଳୁ ଖାଇଲେ ବି ବହୁତ ବଢ଼ିଆ ତ ଦେହ ପାଇଁ। ତ ସେଥିପାଇଁ ଏଇଟା ପୁଅକୁ ଏବେ ମୁଁ କାଟି ଦେଇଛି, ସେ ଖାଇବ। ବହୁତ ମିଠା, ବହୁତ ବଢ଼ିଆ ଲାଗୁଛି। ତ ଏଇଟା ପୁଅକୁ ଦେଲେ ସେ ଖାଇବ। ଆଉ ମୋବାଇଲ ଚାର୍ଜ ବସେଇନି, ମୋବାଇଲରେ ଚାର୍ଜ ବି ବେଶୀ ନାହିଁ ନା। ତ ପୁଅକୁ କ୍ଷୀର କହିଦେଇଛି ମୁଁ, ବଟ୍ କିଛି ଖାଇନି। ତ ମୁଁ ଭାବୁଛି ଆଜି ପଖାଳ ଯୋଡ଼େ ଖାଇବି, ବ୍ରେକଫାଷ୍ଟ ସେଥିପାଇଁ କିଛି କରୁନି। ତ ଆଜି ରବିବାର, ତ ସେଥିପାଇଁ ଆଜି ଭାବୁଛି ଅଣ୍ଡା ଆମଲେଟ୍ କରିଦେବି। ଆଉ ବନ୍ଧାକୋବି ଫ୍ରାଏ ହେଇଛି, ତ ସେ ଅଛି। ତ ପଖାଳ ଯୋଡ଼େ ଭାବୁଛି ଖାଇବି ବୋଲି। ଆଉ ପୁଅକୁ ବି ଖୁଏଇବି, କାହିଁକିନା ସେ କ୍ଷୀର ଟିକେ ଖାଲି ପିଇଛି। ତ କ୍ଷୀର ପେଡ଼ିଆସିଓର ମିଶେଇକି ସେଥିରେ ଆଉ ବିସ୍କୁଟ ଦୁଇଟା ସେଥିରେ ଗୋଳେଇକି ତାକୁ ଖୁଏଇ ଦେଇଛି। ତ ପୁଅ ବି ଖାଇବ, ତ ତା ପାଇଁ ଗୋଟେ ବ୍ରେକଫାଷ୍ଟ ଗୋଟେ ବନେଇଦେବି। ତ କେମିତି କ'ଣ ବନଉଛି ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ସେଟା ଅଟା ଆଉ ଅଣ୍ଡା ଏସବୁ ଦେଇକି ମୁଁ ବନେଇବି। ତ ଚାଲନ୍ତୁ, ପୁଅକୁ ଦେଇଦିଏ, ସେ ଖାଇଦଉ, ତାପରେ ଆମେ ବନେଇକି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ ଗୋଟେ ଅଣ୍ଡା ନେଇଯାଇଛି। ତ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଛୋଟ ଛୁଆମାନଙ୍କ ପାଇଁ। ତ ଏଠି ଗୋଟେ ଅଣ୍ଡା ଦେଇଦେଲି। ତ ତାକୁ ଭଲସେ ଟିକେ ଫେଣ୍ଟି ନେବା। ତାପରେ ଏଥିରେ ଆମେ ଅଟା ମିକ୍ସ କରିବା। ତ ଏଇଟା ଛୋଟ ଛୁଆମାନଙ୍କ ପାଇଁ ପୁରା ହେଲ୍ଦି ବ୍ରେକଫାଷ୍ଟ ଗୋଟେ। ଯଦି କେବେ ଟ୍ରାଏ କରିନଥିବେ, ନିହାତି ଟ୍ରାଏ କରିବେ। ମୁଁ ତ ଏଇଟା ମୋ ବଡ଼ ପୁଅ ଯେତେବେଳେ ଛୋଟ ଥିଲା, ତ ସେତେବେଳେ ମୁଁ ତାକୁ ବି ଏମିତି କରିକି ଟିଫିନରେ ଦିଏ। ସକାଳେ ଖାଏ, ସିଏ ଖାଇକି ଯାଏ, ମୁଁ ଟିଫିନରେ ଦିଏ। ବଟ୍ ସିଏ ଟିକେ ପିଆଜ ଖାଉଥିଲା। ଏଥିରେ ଟିକେ ପିଆଜ ୟୁଜ୍ କରିବେ ତ ବହୁତ ବଢ଼ିଆ ଲାଗିବ। ପିଆଜ, ଧନିଆ ପତ୍ର ଏସବୁ ଦେବେ। ବଟ୍ ସାନ ପୁଅ ଟିକେ ଖାଉନି ପିଆଜ ଫିଆଜ ଟିକେ, ତ ସେଇଥିପାଇଁ ମୁଁ ତା ପାଇଁ ସାଧା ସିମ୍ପଲ୍ ବନେଇଦେବି। ସୋ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି ନେଇଯାଇଛି କିଛି ଅଟା, ସରି, ଅଟା ନେଇଯାଇଛି। ତ ଏଥିରେ ଅଟା ମିକ୍ସ କରିବା। ତ ଯେତିକି ସାଇଜ୍ର ଦରକାର, ଯେତିକି ଦରକାର ଆପଣମାନେ ସେତିକି ହିଁ ମିକ୍ସ କରିବେ। ତ ଧୀରେ ଧୀରେ ମିକ୍ସ କଲେ ସେ ମିଶିଯିବ। ଗୋଟେ ସ୍ମୁଥ୍ ଗୋଟେ ବେଟର ପ୍ରସ୍ତୁତ ହେଇଯିବ। ତ ଏଥିରେ ଆମେ ଲୁଣ ଦେଇଦେବା ଯେତିକି ସ୍ୱାଦ ଅନୁସାରେ। ତ ଟିକେ ଶୁଖା ହେଇଯିବ, ଯେହେତୁ ଆମେ ପାଣି ଦେବା। ତ ମଗରେ ସେଥିପାଇଁ ପାଣି ରଖିଛି, ତ ପାଣି ଟିକେ ମିକ୍ସ କରିବା। ତ ଫ୍ରେଣ୍ଡ, ଏଟା ଆମେ ପ୍ୟାନକେକ୍ କେକ୍ ଟାଇପ୍ର କରୁଛନ୍ତି। ତ ଏଥିରେ ଆମେ ଦେଇଦେବା ଟିକେ ଚିନି। ତ ଛୁଆମାନଙ୍କୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଚାହିଁଲେ ଏଥିରେ ଗୋଟେ କଦଳୀ ବି ଚକଟିକି ଦେଇଦେବେ, ତ ବହୁତ ମାନେ ଟେଷ୍ଟି ଲାଗିବ, ପୁରା କେକ୍ ଟାଇପ୍ର ଲାଗିବ ପ୍ୟାନ୍ କେକ୍। ତ ଅଳ୍ପ ଚିନି ଦେଇଛି, କାହିଁକିନା ବେଶୀ ମିଠା ବି ମୋ ପୁଅ ପସନ୍ଦ କରେନି, ସେଥିପାଇଁ ଅଳ୍ପ ଟିକେ, ଜଷ୍ଟ ଟିକେ ଚିନି ଦେଇଛି। ତ ଲୁଣ ହାଲକା ବି ଦେଇଦେଇଛି। ତ ତାକୁ ଚାଲନ୍ତୁ ବସେଇବା, ଗୋଟେ ପ୍ୟାନ୍ରେ ବସେଇ ନେବା। ତ ଫ୍ରେଣ୍ଡ, ଯେମିତିକି କୁହେ ମୁଁ ଆଇଁଷଟା ଏଇ ଛୋଟ ଇଏରେ ବନାଏ, ତ ସେଥିପାଇଁ ମୁଁ ଏଇ ଛୋଟଟାରେ ବସେଇଛି, ଛୋଟ ଗ୍ୟାସଟାରେ। ତ ଏଠି ମୁଁ ତାୱା ବସେଇ ନେଇଛି ଆଉ ଦେଇଦେଇଛି କିଛି ସୋରିଷ ତେଲ। ତ ଆପଣମାନେ ଚାହିଁଲେ ଘିଅ ବି ଦେଇପାରିବେ। ତ ତେଲ ଏବେ ଗରମ ହେଇଯାଇଛି। ତ ଏବେ ସେ ବେଟରଟାକୁ ଆମେ ଏଥିରେ ପକେଇ ନେବା। ତ ଛୋଟ ଯେମିତି ଅଣ୍ଡା ଆମଲେଟ୍ କରନ୍ତି, ତ ସେଇ ଟାଇପ୍ର ଛୋଟଟିଏ ମୁଁ କରୁଛି। ତ ଏଇଟା ଛୁଆମାନଙ୍କୁ ଖାଇବାକୁ ଦେବେ, ପୁରା ବେଷ୍ଟ। ତ ବହୁତ ବଢ଼ିଆ ଲାଗିବ, ଛୁଆମାନେ ଆରାମସେ ଖାଇବେ। ତ ମୁଁ ଏମିତି ବଡ଼ ପୁଅକୁ ଦିଏ ଯେତେବେଳେ ସେ ଛୋଟ ଥିଲା ନା ସେତେବେଳେ।
ଏଥିରେ ପିଆଜ ଟିକେ ଦେଲେ ଆଉ ଟିକେ ଭଲ ଲାଗେ। ଯେତେବେଳେ ଆମେ ଚିନି ଦେବାନି ତ ପିଆଜ ଦେଲେ ବହୁତ ବଢ଼ିଆ ଲାଗେ। ପିଆଜ, ଧନିଆ ପତ୍ର ଏମିତି ଦେଲେ ବି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ବଟ୍ ସାନ ପୁଅ ଟିକେ ପ୍ୟାନ୍ କେକ୍ ଟାଇପ୍ର ପସନ୍ଦ କରୁଛି, ତ ସେଇ ଟାଇପ୍ର ମୁଁ ତା ପାଇଁ କରିଦେଉଛି। ତ ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ପୁରା ଟେଷ୍ଟି ଟେଷ୍ଟି ଖାଇବା, ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ। ନିହାତି ଟ୍ରାଏ କରିବେ। ଏଇଟା ବେଶୀ ଟାଇମ୍ ବି ଲାଗିବନି, ଛୁଆମାନଙ୍କୁ ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗିବ, ବେଶୀ ଟାଇମ୍ ବି ନାହିଁ। ଦେଖନ୍ତୁ, ରେଡ଼ି ହେଇଗଲା। ପ୍ୟାନ୍ କେକ୍ କହିପାରିବେ ଆପଣମାନେ, ଆମଲେଟ୍ ବି କହିପାରିବେ, ଅଣ୍ଡା ଆଉ ଅଟାର ଆମଲେଟ୍। ତ ଫ୍ରେଣ୍ଡ, ଗୋଟେ ୟମି ବ୍ରେକଫାଷ୍ଟ ଛୁଆମାନଙ୍କ ପାଇଁ ଗୋଟେ ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ପୁଅକୁ ଖୁଏଇବି। ହାଇ ଫ୍ରେଣ୍ଡ, ଦେଖନ୍ତୁ ଆମର ପଖାଳ ଖିଆ। ତ ଏଠି ରହିଲା ଅଣ୍ଡା ଆମଲେଟ୍, ଏଇଟା ହେଉଛି ଭଜାଟା, ତ ଏଇଟା ହେଉଛି ଦଳାଦଳି। ତ ବାଇଗଣ, ଟମାଟୋ, ମିକ୍ସଚର୍ ଆଉ ବଡ଼ି, ତ ଏସବୁ ନଦେଲେ ତ ଭଲ ଲାଗିବନି। ତ ଏଇଟା ବାହାର ଲାଇଟ୍ଟା ହିଁ ପଡ଼ୁଛି। ତ ଆମର ଖିଆ ଏବେ ଚାଲିଛି ପଖାଳ। ତ ସକାଳ ବ୍ରେକଫାଷ୍ଟ ଆମର ହେଉଛି ଆଜି ପଖାଳ ଖିଆ। ତ ପଖାଳ ବହୁତ ଦିନ ମାନେ ହେଇଗଲାଣି ମୁଁ ସକାଳୁ ଖାଇନି। ମୋ ଶାଶୁ ଘରେ ବହୁତ ଖାଏ, ସବୁଦିନ ସକାଳୁ ପଖାଳ, ବେଳାରେ ଗରମ ଭାତ, ପୁଣି ରାତିରେ ବି ପଖାଳ ବେଳେବେଳେ ହୁଏ, ନହେଲେ ରୁଟି ହୁଏ ଏମିତି। ତ ଚାଲନ୍ତୁ ଖାଇବା, ଏନ୍ଜୟ କରିବା ପଖାଳ ଭାତ। ସେ ତ ଖାଇଲାଣି, ଦେଖନ୍ତୁ ସେ କେଉଁଥିରେ ଖାଉଛି, ଛୋଟିଆ ଯେଉଁ କଂସା ଗିନା ଗୁଡ଼ାକ ଆସେନି, ସେଇଥିରେ। ପଖାଳର ଏନ୍ଜୟ, ଓଡ଼ିଶା ଷ୍ଟାଇଲ୍ ପଖାଳ। ଆଉ ସାନ ପୁଅକୁ ଖୁଆଇଲି ଯେଉଁଟା ବ୍ରେକଫାଷ୍ଟ ତା ପାଇଁ ବନେଇଥିଲି। ବହୁତ ଟାଇମ୍ ଲଗେଇ ଦେଉଛି, ଏପର୍ଯ୍ୟନ୍ତ ତାର ସରିଲାନି। କମ୍ ଖାଇଲା, ମାନେ ଅଧା ଖାଇଛି, ଆଉ ଖାଉନି, ତାର ସବୁ ଥୁଆ ହେଇଛି।
ଅଣ୍ଡା ଖାଉଛି।
ତ ଚାଲନ୍ତୁ ଆମେ ଖାଇସାରୁ, ଖାଇସାରିଲା ପରେ କଥା ହେବା। ରହିଲି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ମର୍ଣ୍ଣିଂରୁ ସିଧା ଇଭିନିଂରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି, କାହିଁକିନା ଜାଣିପାରୁଥିବେ ଘରେ ତ ବହୁତ ସାରା କାମ ଏମିତି ଥାଏ। ବଟ୍ ଖରାବେଳେ ରୋଷେଇ କରିଥିଲି, ତ ଗୋଟେ ମିକ୍ସ ତରକାରୀ କରିଥିଲି। ଶିମ୍ବ ଥିଲା, ଛୁଇଁ ଥିଲା ଆଉ ପନିପରିବା ସବୁ ଥିଲା, ତ ମିକ୍ସ କରିକି ଗୋଟେ ତରକାରୀ ବନେଇ ଦେଇଥିଲି, ଡାଲି ବନେଇ ଦେଇଥିଲି, ଆଉ ସେଇ ବନ୍ଧାକୋବି ଭଜା ଥିଲା, ତ ସାଲାଡ଼ କରିଥିଲି। ତ ଏମିତି ଆମେ ଭାତ ପୁଣି ଖରାବେଳେ ଖାଇଲୁ। ତ ଖାଇଲା ବେଳକୁ 2:30 ହେଇଗଲାଣି। ତ ଖାଇ ପିଇ ସାରିଲାକୁ ଟିକେ ଟିକେ ରେଷ୍ଟ କଲୁ। ତ ତାପରେ ଉଠିକି ଛୁଆମାନଙ୍କୁ ଏବେ ମୁଁ କ୍ଷୀର ସାନ ପୁଅକୁ ଖୁଆଇ ଦେଇଛି। ତ ଆଉ ଏମିତି ଆଉ ଖରାବେଳେ ଆସିଥିଲା ଆକ୍ଚୁଆଲି ଗୋଟେ ବେପାରୀ, ମାନେ ଏବେ ତ ଆଉ ବାହାରକୁ ଆମେ କୁଆଡ଼େ ଯାଇପାରୁନେ, ତ ଗୋଟେ ଅଟୋରେ ଆସିଥିଲେ, ତ ସାଉଣ୍ଡ ଲଗେଇକି। ତ ଗୋଟେ ବେଡ଼ସିଟ୍ ରଖିନେଇଛି। ତ ଏଠିରେ ମାନେ କ'ଣ କହିଲେ, କୁଇନ୍ ସାଇଜ୍ ବେଡ଼ସିଟ୍ ଦୁଇଟା ଅଛି, ବଟ୍ ମୋର ଯେହେତୁ ଏଇଟା ବଡ଼ କିଙ୍ଗ ସାଇଜ୍ ବେଡ଼୍ଟା, ତ ସେଇଥିପାଇଁ ମୁଁ ଗୋଟେ ପୁରା ବଡ଼ଟେ ରଖିନେଇଛି। ତ ୟାକୁ ବାସ୍ ଭାବିଛି ଏଇଟା ବହୁତ ବଡ଼ଟେ ଅଛି। ତ ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ଟିକେ ମାଟିଆ କଲର୍ ଟାଇପ୍ର ଟିକେ ଅଛି, ଅରେଞ୍ଜର ଫିକା କଲର୍ଟା, ୟେଲୋ ଦେଖାଯାଉଛି। ଆଉ ଏମିତି ଫୁଲ ଫ୍ଲାୱାର ମାନେ ମଝିରେ ମଝିରେ ଅଛି, ତ ଭଲ ଲାଗିଲା, ତ ସେଇଥିପାଇଁ ରଖିନେଲି। ତ ଏମିତି ଅଛି, ତ ସେଥିପାଇଁ ରଖିନେଲି। ତ 250 ଟଙ୍କାକୁ ଭଲ ଅଛି ପୁରା କଟନଟା। ତ ଆସୁଛି ଆଗକୁ ଖରାଦିନ ଆସିବ, ତ ସେଥିପାଇଁ କଟନ୍ ବେଡ଼ସିଟ୍ କିଛି ରଖିବା କଥା। ଆଉ ଏବେ ତ ମାର୍କେଟ ଆଉ ଯାଇ ହେଉନି, କାହିଁକିନା କରୋନା ଓମିକ୍ରନ୍ ଏସବୁ ତ ବଢ଼ିଗଲାଣି, ତ ସେଇଥିପାଇଁ ଆଉ ଯାଇ ହେଉନି ମାର୍କେଟ। ତ ଯାହା ଯିଏ ଆଣୁଛନ୍ତି ରଖିନେବା କଥା ଗୋଟେ ଗୋଟେ ଜିନିଷ। ତାପରେ କମ୍ ରେଟ୍ରେ ବି ମିଳୁଛି, ସେମାନଙ୍କର ଦୋକାନ ବି ସେଲ୍ ହେଉନି, ସେଥିପାଇଁ ଗାଁରେ ଆଣିକି ବି କିଛି କିଛି ମାନେ ବିକ୍ରି କରିଦେଉଛନ୍ତି ତ କମ୍ ରେଟ୍ରେ। କିନ୍ତୁ କପଡ଼ା ବହୁତ ବଢ଼ିଆ ଥିଲା, ଭଲ କପଡ଼ା ଥିଲା। ଆଉ ଏଠି ପୁଅ ଖେଳୁଥିଲା, ଏଗୁଡ଼ା ବ୍ଲକ୍ସ ତ ଏମିତି ସବୁ ବନେଇଛି, ପୁଅ ଖେଳୁଛି ଏଠି। ତ ଏଠି କ୍ୟାଣ୍ଡି ଖାଉଛି ସେ ଗୋଟେ, ଆଉ ଏଠି ସେ ଖେଳୁଛି। ଆଉ ବଡ଼ ପୁଅ ସେପଟେ ପାଠ ପଢ଼ୁଛି, ଆଉ ତାକୁ କିଛି ପାଠ ଦେଇଦେଇଛି, ତ ସେ ପଢ଼ୁଛି। ତ ବାସ୍ ଏତିକି ହିଁ କାମ ଥିଲା ଆଜି ଦିନ ଯାକର। ଆଉ ସେ ତରକାରୀ ଯେଉଁଟା ବନେଇଛି ମିକ୍ସ ତରକାରୀ ଅଛି, ତ ବାସ୍ ରୁଟି କରିବି ଆଉ ରୁଟି ଖାଇଦେବୁ ରାତିରେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ତ ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ ଗୁଡ଼ାକ ଯେମିତି ଆପଣମାନେ କହୁଛନ୍ତି କ୍ଲୋରୋଫର୍ମ, ତ ସେଇଟା ଭିଡ଼ିଓ ତ ସମ୍ଭବ ନୁହେଁ। ତ ଜାଣିପାରୁଛନ୍ତି କ୍ଲୋରୋଫର୍ମ ଏସବୁ ଭିଡ଼ିଓ ପାଇଁ ତ ମୁଁ ମାନେ ଷ୍ଟ୍ରାଇକ୍ ହେଉଛି, କମ୍ପ୍ଲେନ୍ ଆସୁଛି, ତ ସେଇଥିପାଇଁ। ଆଉ ମୁଁ କେବଳ ଆପଣମାନଙ୍କୁ କହିଥିଲି ଯେ ମୁଁ କେବଳ ଫେସ୍ କଭର୍ ଉପରେ ଭିଡ଼ିଓ ଆଣିବି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଦେଖିବା ପାଇଁ, ତ ନିହାତି କମେଣ୍ଟ କରିକି କୁହନ୍ତୁ। ଆଉ ମୋର ବ୍ଲଗିଂ ଚ୍ୟାନେଲ୍ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋ ଲାଇଫଷ୍ଟାଇଲ୍ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି, ମୋ ଲାଇଫଷ୍ଟାଇଲ୍ ମୁଁ କ'ଣ କେମିତି କ'ଣ ଚଲେଇଛି। ତ ଚାଲନ୍ତୁ ଆଉ ଦେଖନ୍ତୁ, ଖାଲି ହେଲ୍ଥ ଫେସ୍ କଭର୍ ଗୋଟେ ଦେଇଦେଉଛି, ଚାଲନ୍ତୁ।